ଜମି ବିବାଦକୁ ନେଇ ମହାଭାରତ। ରାଗ ସୁଝେଇବାକୁ ଯାଇ ଶାବଳରେ ପିଟି ଭାଙ୍ଗି ପକେଇଲା ଆଜବେଷ୍ଟ ଘର। ନ୍ୟାୟ ପାଇଁ ମହିଳା ଥାନାରେ ଅଭିଯୋଗ। ଜମିଜମାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଶତ୍ରୁତା ଲାଗି ରହିଥିବା ବେଳେ ଜନୈକ ବ୍ୟକ୍ତି ରାଗ ସୁଝେଇବାକୁ ଯାଇ ବ୍ୟକ୍ତିଙ୍କୁ ନ ପାଇ ଶାବଳରେ ଘର ଆଜବେଷ୍ଟ ଭାଙ୍ଗିବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଅନ୍ନପୂର୍ଣ୍ଣା ସାହୁ, ସ୍ୱାମୀ ବାବାଜୀ ସାହୁ, ଘର ମୁଣ୍ଡମରା, ଥାନା ସିମୁଳିଆ।
ଆପଣଙ୍କର ଯେଉଁ ଅସୁବିଧା ହେଇଛି, କ'ଣ ହେଇଛି ଆପଣଙ୍କର? କିଏ କଲା?
ରାମ ସାହୁ ଆସିକି ତାର ଆମ ଶାଶୁ ବୋହୂ ଝିଅ ଥିନୁ ଘର ଆଉ ତୋଡ଼ା ହୁସୁରା କରିକି ଆଉ ଆଜବେଷ୍ଟକୁ ଭାଙ୍ଗିକି କାନ୍ଥ ଫଟେଇ ଦେଇଛି। ଆଜବେଷ୍ଟକୁ ପଥର ଠେଲା ଛାଟିକି ସବୁ ଭାଙ୍ଗି ପକେଇଛି। କହୁଛି ଭୁଜାଲି ଛାଟିକି ତୁମକୁ ମାରିଦେମି, ତମକୁ ରଖିବିନି, ତୋ ସ୍ୱାମୀ ପୁଅଙ୍କୁ ବି ହାଣିଦେମି, ତମକୁ ଏଠି ରଖେଇ ଦେମି ନାହିଁ। ଆଉ ମୋତେ ୟା ମଧ୍ୟରେ କିଛି ନ୍ୟାୟ ମିଳିବ ଆଉ ମୁଁ ଚାହୁଁଛି।
ସିମୁଳିଆ ବ୍ଲକ ଆବୁଜୁନା ପଞ୍ଚାୟତ ମୁଣ୍ଡମରା ଗ୍ରାମର ବାବାଜୀ ସାହୁ ଓ ରାମଚନ୍ଦ୍ର ସାହୁଙ୍କ ମଧ୍ୟରେ ଜମି ଜମାକୁ ନେଇ ବିଲରେ ପାଟିତୁଣ୍ଡ ହୋଇଥିଲା। ରାମଚନ୍ଦ୍ର ସାହୁ କିଛି ନ ବୁଝି ସକାଳ 7 ଘଣ୍ଟିକା ସମୟରେ ବାବାଜୀ ସାହୁଙ୍କ ଘରକୁ ଆସି ଗାଳିଗୁଲଜ କରିଥିଲା। ବାବାଜୀ ସାହୁ ଘରେ ନାହିଁ ବୋଲି ତାଙ୍କ ସ୍ତ୍ରୀ କହିବାରୁ ତାଙ୍କୁ ଗାଳିଗୁଲଜ କରି ବାବାଜୀ ସାହୁର ଘରର ଆଜବେଷ୍ଟକୁ ଏକ ଲୁହା ଶାବଳରେ ପିଟି ଘର ଆଜବେଷ୍ଟକୁ ଭାଙ୍ଗି ପକାଇଥିଲା। ପରେ ବାବାଜୀ ସାହୁ ଘରକୁ ଆସିବା ପରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ ସବୁ କଥା କହିଲେ। ଘର ଭାଙ୍ଗିଥିବାରୁ ଅନ୍ନପୂର୍ଣ୍ଣା ସାହୁ ରାମଚନ୍ଦ୍ରଙ୍କ ନାମରେ ଏକ ଲିଖିତ ଅଭିଯୋଗ ସିମୁଳିଆ ଥାନାରେ କରିଛନ୍ତି। ଥାନା ବାବୁ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେବେ ବୋଲି କହିଛନ୍ତି।
ଲତା ସାହୁ, ମୋ ସ୍ୱାମୀଙ୍କ ନାଁ ଜନ୍ମେଜୟ ସାହୁ, ମୋ ଶ୍ୱଶୁର ବାବାଜୀ ଚରଣ ସାହୁ। କେହି ନଥିଲେ ଆମ ଘରେ ହେଲା। ସିଏ ଆସିକି ମାନେ ଏମିତି ଗଣ୍ଡଗୋଳ କରିକି ଶାବୁଳ କତା କୁଢ଼ାଡ଼ି ଛାଟିକି ଘର ଦ୍ୱାର ଭାଙ୍ଗିବାରୁ ଆମେ ତାଙ୍କୁ ପଚାରିଲୁ। ମୋ ଶାଶୁ ଯାଇକି ପଚାରିଲେ, କିରେ ତୁ କାହିଁକି ଆମ ଘର ଦ୍ୱାର ଭାଙ୍ଗୁଛୁ? କହିଲା, ମାଗିଆ ଶଳା ଆସ, ତମକୁ ହାଣିମି ଶାଶୁ ବୋହୂ ଦୁଇ ଜଣଙ୍କୁ ହେଲା ହାଣିମୁ। ଆଉ ହାଣିକି ମାନେ ଆଉ ଆମେ ସେଇଠୁ ଆଉ ଗଲୁନି ଡରିକି ହେଲା। ହଁ, କତା କୁଢ଼ାରି ସବୁ ଆଣିଲା, ଆଣିକି ଛଟା ଛୁଟି କଲା, ଆଜବେଷ୍ଟ ପୁରା ଭାଙ୍ଗି ଭୁଙ୍ଗି ଦେଲା। ଭାଙ୍ଗି ଦେଇକି ଆମେ କହିଲୁ ହଉ ଆସନ୍ତୁ ବାପ ପୁଅ ଦୁଇ ଜଣ ବୁଝାବୁଝି କରିବେ ହେଲା। ସିଏ ସେଇଠୁ ଆଉ କିଛି ଷ୍ଟେପ୍ ନେଇକି ଖୋଳା ଶଳା ମାଗିଆ ସିଏ ଦୁଇ ଜଣ ଆସନ୍ତୁ, ବାପ ପୁଅଙ୍କ ମୁଣ୍ଡ ନେମି, ତମ ଚାରି ଜଣଙ୍କ ମୁଣ୍ଡ ନେଇକି ପୁରା ମାନେ ଇଏ କରିମି ହେଲା, ହାଣିଦେମି, ଇଏ କରିମି, ସେ କରିମି।
ଏ ବିଷୟରେ କୋଉ ଥାନାରେ ଜଣେଇଛନ୍ତି ନା?
ହଁ, ଥାନା ବାଲାକୁ ଜଣା ହେଇଛି, 3 ଦିନ ହେଲାଣି, ସେ କିଛି ନ୍ୟାୟ ନେଇନାହାନ୍ତି, ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। କ'ଣ ନ୍ୟାୟ ଦେବେ ସେଇଟା ଆମେ ନ୍ୟାୟ ଚାହୁଁଛୁ ଆଉ ଥାନା।
Bureau report, BE news Odisha.